ମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ମତେ ଯୋଉ ପ୍ରେରଣା ଦେଇଛନ୍ତି, ତାହା ଆମେ ପାଇପାରିବା ଯୋହନ ତାର 17 ପର୍ବ 4 ପଦ। ଏ ଜଣେ ଆଜି କେହି ଜଣେ ପ୍ରସ୍ତୁତ ଥାଆନ୍ତୁ ସ୍କ୍ରିପଚର ପୋର୍ସନ ଟିକେ ସାହାଯ୍ୟ କରିବା ପାଇଁ। ଆମେ ପଢିବା ଯୋହନ ତାର 17 ପର୍ବ ତାର 4 ପଦ।
ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି।
ଧନ୍ୟବାଦ। ଏଇଟା ଗୋଟେ ପ୍ରଭୁ ଯୀଶୁଙ୍କର ଗୋଟେ ଷ୍ଟେଟମେଣ୍ଟ ବା ଗୋଟେ ଡିକ୍ଲାରେସନ, ଗୋଟେ ଘୋଷଣାନାମା ଯେ ତୁମେ ମତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି। ଯଦି ଆମେ ଏଇ ପଦର ଟିକେ ବ୍ୟାକଗ୍ରାଉଣ୍ଡକୁ ଯାଉ, ତାର ପ୍ରଚ୍ଛଦ ପଟକୁ ଯାଉ ଆମେ, ତାହେଲେ ଆମେ ଦେଖିବୁ 13 ପଦରୁ, 13 ପର୍ବରୁ, ଯୋହନ ତାର 13 ପର୍ବରୁ ପ୍ରଭୁ ଯୀଶୁ ଆରମ୍ଭ କରିଛନ୍ତି। ଆଉ ସେ ଜାଣିପାରିଲେ ଯେତେବେଳେ ତାଙ୍କର ଏଇ ଜଗତରୁ ପିତାଙ୍କ ନିକଟରେ ଗ୍ରହଣ ବା ପିତାଙ୍କ ନିକଟକୁ ପ୍ରୟାଣ କରିବାର ସମୟ ଉପସ୍ଥିତ ହେଲାଣି ବୋଲି ଯେତେବେଳେ ସେ ଜାଣିପାରିଲେ, ସେତେବେଳେ ସେ କଣ କଲେ ନା, ଯେଉଁମାନଙ୍କୁ ପ୍ରେମ କରି ଆସୁଥିଲେ, ତାଙ୍କ ଶିଷ୍ୟମାନଙ୍କୁ, ତାଙ୍କର ମିତ୍ରମାନଙ୍କୁ, ତାଙ୍କର ମଣ୍ଡଳୀର ପ୍ରସ୍ତର ଗୁଡିକୁ, ସେ ସେମାନଙ୍କୁ କଣ କଲେ ନା ତାଙ୍କର ଚୂଡାନ୍ତ ପ୍ରେମ ପ୍ରକାଶ କରିବା ପାଇଁ ଏକାଠି କଲେ। ଆଉ ସେମାନଙ୍କ ନିକଟରେ ସେ ନିଜକୁ ନମ୍ର କଲେ। ତାଙ୍କୁ ଗୁରୁ ଭାବରେ ସେ କି ପ୍ରକାର କର୍ତ୍ତବ୍ୟ ସାଧନ କରିବା ପାଇଁ ଚାହାନ୍ତି, ତାହା ନିଜେ ସେମାନଙ୍କ ପାଦ ଧୋଇଦେବା ଦ୍ଵାରା ସେମାନଙ୍କୁ ଗୋଟେ ଆଦର୍ଶ ଦେଲେ। ତାପରେ ଆମେ ଦେଖୁ 14 ପର୍ବରେ ସେ ସେମାନଙ୍କୁ କହିଲେ, ତୁମମାନେ ଉଦ୍ବିଗ୍ନ ହୁଅ ନାହିଁ, କାରଣ ମୋ ଠାରେ ବିଶ୍ୱାସ କର, ମତେ ଯିବାର ସମୟ ଉପସ୍ଥିତ ହେଲାଣି। ଏଇ ବିଷୟ ସେମାନଙ୍କୁ ପୁଣି ଥରେ ଜଣେଇଲେ, କାରଣ ପ୍ରଭୁ ଯୀଶୁ ଟାଇମ ବିଷୟରେ କନସିୟସ ଥିଲେ। ସେ ଜାଣିପାରୁଥିଲେ ସମୟର ଚକ୍ର ଅନୁସାରେ ତାଙ୍କର କାର୍ଯ୍ୟ ଗୁଡିକ କଣ ହେଇପାରେ, ସାଧାରଣ ମନୁଷ୍ୟମାନେ ଦେଖିପାରୁନଥିଲେ। ତେଣୁ ପ୍ରଭୁ ଯୀଶୁ ଯେହେତୁ ଜାଣିପାରୁଥିଲେ ଯେ ତାଙ୍କୁ ପିତାଙ୍କ ନିକଟକୁ ଯିବାର ଅଛି, ସେ ଜାଣିପାରି ତାଙ୍କର ଉର୍ଦ୍ଧ୍ୱ ଗମନ ପରେ ପୁଣି ସେମାନଙ୍କୁ ସୂଚଉଛନ୍ତି ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହୁଏ, ତୁମେ ମୋ ଠାରେ ବିଶ୍ୱାସ କର, ପୁଣି ପିତାଙ୍କ ଠାରେ ବିଶ୍ୱାସ କର। ମୋର ତୁମମାନଙ୍କ ନିକଟରୁ ଯିବା ତୁମମାନଙ୍କ ନିମନ୍ତେ ଉତ୍ତମ, କାରଣ ମୁଁ ଗଲେ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ, ଅନେକ ସ୍ଥାନ ଅଛି, ଆଉ ତୁମମାନଙ୍କ ନିମନ୍ତେ ମୁଁ ସ୍ଥାନ ପ୍ରସ୍ତୁତ। 15 ପର୍ବରେ ସେ ପୁଣି ଥରେ ସେମାନଙ୍କୁ ଏନକରେଜ କରୁଛନ୍ତି, ମୋ ସହିତ ରହିବା ସମୟରେ ତୁମମାନେ ଫଳ ଦେଖିଛ ପିତାଙ୍କ ନିକଟରୁ ଯୋଉ ଫଳ, କିନ୍ତୁ ଯେତେବେଳେ ମୁଁ ଚାଲିଯିବି ତୁମେମାନେ କିପରି ଫଳ ଫଳିବ, ତାହା ସେମାନଙ୍କୁ ଶିକ୍ଷା ଦଉଛନ୍ତି 15 ପର୍ବରେ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରିବ ନାହିଁ, କାରଣ ମୁଁ ଦ୍ରାକ୍ଷାଲତା, ମୋ ପିତା କୃଷକ। ଏ ପ୍ରକାର ଭାବରେ ସେମାନଙ୍କୁ ପ୍ରାକ୍ଟିକାଲ ଲାଇଫରେ କି ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କ ସହିତ ଜଡିତ ରହିବାର ଅଛି, ପୁଣି ଫଳ ଫଳିବାର ଅଛି, ଏ ବିଷୟ ସେମାନଙ୍କୁ ଶିକ୍ଷା ଦେଲେ। ପୁଣି 16 ପର୍ବରେ ସେ ସେମାନଙ୍କୁ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ପ୍ରମିସ ଦେଲେ ଯେ ମୁଁ ଗଲେ ତୁମମାନଙ୍କ ନିମନ୍ତେ ଉତ୍ତମ, ଏଥିରେ ଭୟ କରିବାର ଆବଶ୍ୟକତା ନାହିଁ। ମୁଁ ଗଲେ ତୁମମାନଙ୍କ ନିମନ୍ତେ ଉତ୍ତମ ଯେ ସେ ସାହାଯ୍ୟକାରୀ ଆତ୍ମା ଯିଏକି ସଦାସର୍ବଦା ତୁମମାନଙ୍କ ସହିତ ରହିବେ, ତୁମମାନଙ୍କୁ ତୁମର ଗନ୍ତବ୍ୟ ପଥ ଶିଖାଇବେ, ମୁଁ ଦେଇଥିବା ଶିକ୍ଷା ଗୁଡିକୁ ତୁମମାନଙ୍କୁ ମନେ ପକେଇଦେବେ, ତୁମମାନଙ୍କୁ ସାହସିକ କରିବେ, ତୁମମାନଙ୍କୁ ଜଗତର ଅନ୍ତ ପର୍ଯ୍ୟନ୍ତ ସାକ୍ଷୀ ହେବା ପାଇଁ ତୁମକୁ ସାହସିକ କରିବେ। ସେଇ ପବିତ୍ର ଆତ୍ମାଙ୍କୁ ତୁମମାନଙ୍କୁ ଦତ୍ତ ହେବେ। ଏଇ ବିଷୟ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ଶେଷ ମୁହୂର୍ତ୍ତରେ ଶିକ୍ଷା ଦେବା, ଆଶ୍ୱାସନା ଦେବା, ଭରସା ଦେବା, ସେମାନଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସେମାନଙ୍କୁ ଯୋଉ ଉତ୍ସାହିତ କରିବା, ଏଇ ପ୍ରକାର କଥା ଗୁଡିକ ମାଧ୍ୟମରେ ସେ ଶେଷ କରୁଅଛନ୍ତି। ଆଉ ଶେଷରେ ସେ କହୁଛନ୍ତି ଯେ ପିତା, ତୁମେ ମତେ ଯେଉଁ କର୍ମ କରିବାକୁ ଦେଇଥିଲ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି, ଆଉ ମତେ ମଧ୍ୟ ତୁମେ ତୁମ ସହିତ ମହିମାନ୍ୱିତ କର। ଏଇ ପ୍ରକାର ବିଷୟ ଗୋଟେ ସାଟିସ୍ଫାକ୍ସନ ର ଷ୍ଟେଟମେଣ୍ଟ, ଗୋଟେ ଡିକ୍ଲାରେସନ ର ଷ୍ଟେଟମେଣ୍ଟ। ଆଉ ସବୁ କିଛି ସମାପ୍ତ କରିଅଛନ୍ତି, that two ପିତାଙ୍କର ଅପ୍ ଟୁ ସାଟିସ୍ଫାକ୍ସନ, ପିତାଙ୍କର ସନ୍ତୋଷଜନକ ଭାବରେ ସବୁ କିଛି ଶେଷ କରିଅଛନ୍ତି। ଏ ପ୍ରକାର ଭାବରେ ଗୋଟେ ସମାପ୍ତିର ଘୋଷଣା। ମୁଁ ବିଶ୍ୱାସ କରେ ଯେ ଆରମ୍ଭ ଠାରୁ ଶେଷ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଆରମ୍ଭ ଠାରୁ ଶେଷ କରିବା ଅଧିକ କଷ୍ଟକର, ଆରମ୍ଭ କରିବା ଠାରୁ ଶେଷ କରିବା ଅଧିକ ଆନନ୍ଦଜନକ, ସନ୍ତୋଷଜନକ ଆଉ ପୁରସ୍କାରଜନକ। Finishing is more accomplishing, satisfying and rewarding.
Finishing is more important than beginning and finishing is more difficult than beginning. ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ଏଇ ବିଷୟ ଦେଖେଇଲେ ଯେ ଜଣେ ମନୁଷ୍ୟ ହିସାବରେ, ମନୁଷ୍ୟ ଭାବରେ ମଧ୍ୟ ଜୀବନ ଯାପନ କରି ପିତାଙ୍କର ଇଚ୍ଛା ଜଗତରେ ପରିପୂର୍ଣ୍ଣ କରିବା ସମ୍ଭବ, ତାହା ସେ ଆମମାନଙ୍କୁ ଜଣାଉଛନ୍ତି। ଯଦି ଆମେ ପ୍ରଭୁ ଯୀଶୁଙ୍କର ଜୀବନକୁ ଦେଖୁ, ତାଙ୍କ ଜୀବନ ଜଗତରେ କେବଳ 33.5 ବର୍ଷର ଥିଲା ବୋଲି ଆମେ ଜାଣୁ। ଆଉ ବହୁତ ଅଳ୍ପ ସମୟ ତାହା ଯଦି ଆମେ ଦେଖିବା ପାଇଁ ଚାହୁଁ, ପୂର୍ବ କାଳର ଲୋକମାନଙ୍କର ସମୟ ସୀମାକୁ ଦେଖିଲେ ଆମେ ଜାଣିପାରିବା ଯେ ସେଟା ବହୁତ କମ ସମୟ ଥିଲା, 33.5 ବର୍ଷ। ଆଉ ସେଥିରୁ ପାଖାପାଖି 30 ବର୍ଷ ସେ ଗୋଟେ ଗୁପ୍ତ ଚରିତ୍ର ଭାବରେ ସେ ରହିଲେ, ନିଜକୁ ପ୍ରକାଶ୍ୟରେ ପ୍ରକାଶ କଲେ ନାହିଁ ତାଙ୍କର ସମୟ ଯେତେ ପର୍ଯ୍ୟନ୍ତ ଉପସ୍ଥିତ ହେଇନଥିଲା। ଆଉ ସେ ନିଜକୁ ଗୋଟେ ହିଡେନ ସେଲ୍ଫ ବା ଗୁପ୍ତ ଚରିତ୍ର ଭାବରେ ରଖିଲେ। କିନ୍ତୁ ଯେତେବେଳେ ସେ ନିଜକୁ ପ୍ରକାଶ କଲେ, ତା ପରଠୁ ତାଙ୍କର କାର୍ଯ୍ୟ ଏତେ ଲକ୍ଷ୍ୟାନ୍ୱିତ ବା ଲକ୍ଷ୍ୟକୁ ଦେଖିକି ସେ ଚାଲୁଥିବା ବ୍ୟକ୍ତିତ୍ୱ ଥିଲେ, ଶକ୍ତିଶାଳୀ ଥିଲା, ଗଭୀର ଥିଲା ଆଉ ଗୁଣାତ୍ମକ ଥିଲା ଯେ ତାଙ୍କର ସେଇ 3.5 ବର୍ଷର ମିନିଷ୍ଟ୍ରି ବା ସେବା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଫଳ ଉତ୍ପନ୍ନ କରୁଅଛି। ଆଜି ପର୍ଯ୍ୟନ୍ତ ଜଗତର ଲୋକମାନେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି ଯେ ଏତେ ହମ୍ବଲ ବିଗିନିଂ, ଏତେ ବ୍ୟାକଗ୍ରାଉଣ୍ଡ, କୌଣସି ପ୍ରକାର ଉତ୍ତମ ବ୍ୟାକଗ୍ରାଉଣ୍ଡ ନଥିବା ଜଣେ ମନୁଷ୍ୟ ଜଗତକୁ ଓଲଟ ପାଲଟ କି ପ୍ରକାର ଭାବରେ କରିପାରିଲେ କହିକି ବହୁତ ଜଣ ଆଜି ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ଯେତେବେଳେ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କ ସଂଖ୍ୟା ବଢୁଛି ବା ସେମାନଙ୍କର ତାଡ଼ନା ମଧ୍ୟରେ ସେମାନେ ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହିବା ବିଷୟକୁ ଦେଖୁଛନ୍ତି, ସେତେବେଳେ ସେମାନେ ନିଶ୍ଚିତ ଭାବରେ ମନ ମଧ୍ୟରେ ପ୍ରଶ୍ନ କରନ୍ତି ଯେ ଏମାନେ କାହାକୁ ବିଶ୍ୱାସ କରନ୍ତି, କାହାକୁ ଫଲୋ କରନ୍ତି, ଏତେ ଷ୍ଟ୍ରଙ୍ଗ ସେମାନଙ୍କ ବିଶ୍ୱାସ। ସେତେବେଳେ ପ୍ରଭୁ ଯୀଶୁଙ୍କର ଯୋଉ ମିନିଷ୍ଟ୍ରି 3.5 ବର୍ଷର, ତାକୁ ମୁଁ ମନେ ପକାଏ ଯେ ତାହା ଏତେ ଗଭୀର, ଶକ୍ତିଶାଳୀ ଆଉ ଗୁଣାତ୍ମକ ଥିଲା ଯେ ଆଜି ପର୍ଯ୍ୟନ୍ତ ସେଇ ଶିକ୍ଷା ଗୁଡିକ ଲୋକମାନଙ୍କ ଜୀବନରେ କଥା କହୁଛି ଆଉ ତାହା ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ଠାରେ ଲାଗି ରହିବା ପାଇଁ ମଧ୍ୟ ଏନକରେଜ କରୁଛି। ତେବେ ପ୍ରଭୁ ଯୀଶୁ କେଉଁ କେଉଁ କାର୍ଯ୍ୟ ଜଗତରେ ଶେଷ କରିଥିଲେ ବା ସମାପ୍ତ କରିଥିଲେ ବା ସେ ଆଚିଭ କରିପାରିଥିଲେ, ତାହା ଆମେ ଦେଖିବା। ପ୍ରଭୁ ଯୀଶୁ ତାଙ୍କ ଜୀବନ ମାଧ୍ୟମରେ ପ୍ରତ୍ୟେକଟି ଭବିଷ୍ୟତବାଣୀ ଯାହା ତାଙ୍କ ବିଷୟରେ କୁହାଯାଇଥିଲା, ତାକୁ ସଫଳ କରିଥିଲେ। ଆମେ ଜାଣୁ ପୁରାତନ ନିୟମରେ ପାଖାପାଖି 39ଟି ପୁସ୍ତକ ଅଛି, 39ଟି ପୁସ୍ତକ ଅଛି। ଆଉ ପ୍ରତ୍ୟେକଟି ପୁସ୍ତକରେ ପ୍ରଭୁ ଯୀଶୁଙ୍କ ବିଷୟରେ, ପ୍ରଭୁ ଯୀଶୁଙ୍କର ଜଗତରେ ମନୁଷ୍ୟ ରୂପରେ ଆସିବା ବିଷୟରେ କିଛି ନା କିଛି ଭାବବାଣୀ ରହିଛି। ନିଶ୍ଚିତ ଭାବରେ ସେ କି ପ୍ରକାର ଜୀବନ ଯାପନ କରିବେ, କି ପ୍ରକାର ତାଙ୍କର ଜନ୍ମ ହେବ, କି ପ୍ରକାର ସେ ଶିକ୍ଷା ଦେବେ, କି ପ୍ରକାର ସେ ଲୋକମାନଙ୍କ ଦୁର୍ନାମ ଦୂର କରିବେ, ପୁଣି କି ପ୍ରକାର ସେ ମୃତ୍ୟୁ ଭୋଗ କରିବେ, ଏ ସମସ୍ତ ବିଷୟରେ କିଛି ନା କିଛି ଭାବବାଣୀ ଆରମ୍ଭରୁ ଜେନେସିସରୁ ନେଇକି ମଲାଖି ପର୍ଯ୍ୟନ୍ତ ପ୍ରତ୍ୟେକଟି ପୁସ୍ତକରେ ଲେଖା ହେଇଛି। ଗୀତ ସଂହିତାରେ ମଧ୍ୟ ତାଙ୍କର ମୃତ୍ୟୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଟା ବିସ୍ତୃତ ଭାବରେ ଲେଖାଯାଇଛି। ତେଣୁ ପ୍ରତ୍ୟେକଟି ଭାବବାଣୀ ତାଙ୍କ ବିଷୟରେ ଯାହା କିଛି କୁହାଯାଇଥିଲା ପୁରାତନ ନିୟମରେ, ତାକୁ ପ୍ରଭୁ ଯୀଶୁ ସଫଳ କଲେ। ଏଇଟା ତାଙ୍କର ପ୍ରଥମ ଏକମ୍ପ୍ଲିଶମେଣ୍ଟ ବା ତାଙ୍କର କାର୍ଯ୍ୟ ସମାପ୍ତିର ଗୋଟେ ସୂଚକ ଥିଲା ଯେ ସେ ପୁରାତନ ନିୟମକୁ ସଫଳ କଲେ ଆଉ ନୂତନ ନିୟମ ସ୍ଥାପନ କଲେ। ଦ୍ୱିତୀୟରେ ସେ କଣ କଲେ ନା ପ୍ରଭୁ ଈଶ୍ୱରଙ୍କ ନାମକୁ ସ୍ଥାପନ କଲେ। ଈଶ୍ୱରଙ୍କ ନାମ ଆମେ ସମସ୍ତେ ଜାଣୁ, ଯାହା କିଛି ପ୍ରଭୁଙ୍କର ଅଛି ନାମ ଆମମାନଙ୍କର ବିଜୟ ପ୍ରଦାନ କରି, ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର, ଆମମାନଙ୍କର ମୁକ୍ତିଦାତା ପରମେଶ୍ୱର, ଆମମାନଙ୍କୁ ପାପ ଉପରୁ ବିଜୟ ଦେବା ପାଇଁ ଏକମାତ୍ର ନାମ ଆଉ ଶାନ୍ତି ମୁକ୍ତିର ନାମ ଯୋଉ ପରମେଶ୍ୱରଙ୍କର ଅଛି, ଅନନ୍ତକାଳୀନ ନାମ, ସେଇ ନାମକୁ ପ୍ରଭୁ ଯୀଶୁ ଜଗତରେ ସ୍ଥାପନ କଲେ। ଆଉ ସେ ଆଉ କଣ କାମ କଲେ? ପ୍ରଭୁ ଯୀଶୁ କୋଉ କାମକୁ ସମାପ୍ତ କଲେ ନା ସେ ଜେନେସିସ୍ ତାର 3:15 ଜଣେ ପଢିବେ, ଅତି ପରିଚିତ ବିଷୟ ଆମମାନଙ୍କର। ଆଦି ପୁସ୍ତକ ତାର 3 ପର୍ବ 15 ପଦ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ।
ଧନ୍ୟବାଦ। ଏଟାକୁ ପ୍ରଥମ ସୁସମାଚାରର ଷ୍ଟେଟମେଣ୍ଟ ବୋଲି କୁହାଯାଏ। ଆଦି ପୁସ୍ତକ 3:15କୁ ଯେ ପ୍ରଭୁ ଯୀଶୁ ଜଗତକୁ କଣ କାର୍ଯ୍ୟ କରିବେ ସେ ବିଷୟରେ ପ୍ରଥମ ସୁସମାଚାର ଲେଖାଯାଏ। ସେ ତୁମର ଗୋଇଠିକୁ ଆଘାତ କରିବ, ସେ ତୁମର ମାନେ ଯୋଉ ନାରୀଙ୍କର ଯୋଉ ଗର୍ଭସ୍ଥ ଯୋଉ ଶିଶୁ, ସେ କଣ କରିବେ ନା ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବେ। ସେ ମନୁଷ୍ୟ ଭାବରେ ଆସିବେ। ଯୋଉ ମନୁଷ୍ୟ ବିଫଳ ହେଲା, ସେଇ ମନୁଷ୍ୟ ସନ୍ତାନର ଔରସରୁ ଜାତ ଈଶ୍ୱରଙ୍କ ପୁତ୍ର ସେ ଶୟତାନ ବା ଦିଆବଳ ସେଇ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବେ। ଏ ବିଷୟ ଲେଖା ହେଇଥିଲା। ଆଉ ସେଇ ଯୋଉ ଆଦ୍ୟର ପରମେଶ୍ୱରଙ୍କର ଯୋଉ ଡିକ୍ଲାରେସନ ଘୋଷଣା, ଯୋଉ ପ୍ରଥମ ସୁସମାଚାର ପ୍ରଚଳିତ ହେଇଥିଲା, ତାକୁ ସେ ସଫଳ କଲେ। ଆଉ ସେ କଣ କଲେ ନା ଗେତ୍ସିମନିର ବଗିଚାରେ ଆମେ ଜାଣୁ ତାଙ୍କର ସଂଘର୍ଷ, ଆଉ କ୍ରୁଶ ଉପରେ ତାଙ୍କର ସଂଘର୍ଷ, ଏଇ ଦୁଇଟି ବିଷୟ ଆମେ ଜାଣୁ। ଆଉ ସେ କଣ କରିଥିଲେ ନା ସେ ଦୁଇଟି ସ୍ଥାନରେ ଡାଇରେକ୍ଟଲି ସେ ଶୈତାନର ମସ୍ତକକୁ ତାଙ୍କର ବିଶ୍ୱାସ, ତାଙ୍କର ପଦକ୍ଷେପ, ତାଙ୍କର ଜାଗତିକ ଜୀବନରେ ସବୁଠାରୁ କଷ୍ଟମୟ ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ଦ୍ଵାରା ଶୈତାନ ଯିଏକି ଅବାଧ୍ୟ ହେବା ପାଇଁ ଭୁଲଉଥିଲା, ତାର ମସ୍ତକକୁ ସେ ଚୂର୍ଣ୍ଣ କଲେ। ଆଉ ପ୍ରଭୁ ଯୀଶୁ କଣ କଲେ? ବିଶ୍ୱାସୀ ମାନଙ୍କୁ ମୃତ୍ୟୁର ବନ୍ଧନରୁ ସେ ମୁକ୍ତ କଲେ। ପ୍ରଥମ ଆଦମ ଯେତେବେଳେ ସେ ଅବିଶ୍ୱସ୍ତ ହେଲେ ବା ସେ ଯେତେବେଳେ ଅବାଧ୍ୟ ହେଲେ, ନିଜ ଉପରକୁ ଆଉ ସମଗ୍ର ମାନବ ଜାତି ଉପରକୁ ସେ ମୃତ୍ୟୁର ଅଭିଶାପକୁ ଆଣିଥିଲେ। କିନ୍ତୁ ପ୍ରଭୁ ଯୀଶୁ ଅନନ୍ତ ଜୀବନର ମାର୍ଗ ଦେଖେଇବା ଦ୍ଵାରା, ମୃତ୍ୟୁ ଉପରୁ ବିଜୟୀ ଜୀବନ ଲାଭ କରିବା ଦ୍ଵାରା, ମୃତ୍ୟୁରୁ ସେ ପୁନରୁତ୍ଥାନର ଶକ୍ତିରେ ପୁନର୍ଜୀବିତ ହେବା ଦ୍ଵାରା ସେ ସମଗ୍ର ମାନବ ଜାତି ଉପରୁ ସେଇ ମୃତ୍ୟୁର କଳା ବାଦଲକୁ ବା ମୃତ୍ୟୁର ଯୋଉ ଅଭିଶାପ ଥିଲା ତାକୁ ସେ ଦୂର କଲେ। ଆଉ ସେ କଣ କଲେ? ସେ ବାଧ୍ୟତାର ଜୀବନ କାଟିକି ଦେଖେଇଲେ। ଆଉ ପ୍ରକୃତରେ ବାଧ୍ୟତାର ଜୀବନ ଯେ ସମ୍ଭବ, ତାହା ସେ ସମସ୍ତଙ୍କ ନିକଟରେ ଗୋଟେ ଏକ୍ସାମ୍ପଲ ହିସାବରେ ଦେଖେଇବାର କାର୍ଯ୍ୟକୁ ମଧ୍ୟ ସେ ସମାପ୍ତ କଲେ। ଆଉ ଆମେ ଜାଣୁ ସେ ଶେଷରେ କ୍ରୁଶ ଉପରେ ଗୋଟେ ପରଫେକ୍ଟ ବଳି ବା ଗୋଟେ ଉତ୍ସର୍ଗ ଭାବରେ ନିଜକୁ ସମର୍ପଣ କଲେ। ପୁରାତନ ନିୟମରେ ଆମେ ଜାଣୁ ଯେ ଗୋଟେ ବଳି ବିଷୟରେ କି ପ୍ରକାର ଭାବରେ ଲେଖାଯାଏ ଯେ ତାହା ନିଖୁନ୍ତ ହେବାର ଅଛି, ତାହା ପବିତ୍ର ହେବାର ଅଛି, ପୁଂଶାବକ ହେବାର ଅଛି, ପୁଣି ତାହା କୌଣସି ପ୍ରକାରେ କୌଣସି ଖୁନ୍ତ ତାଠାରେ ନଥିବ। ଏ ପ୍ରକାର ପରଫେକ୍ଟ ଗୋଟେ ମେଷ ଶାବକକୁ ନେଇ, ଏକ ବର୍ଷର ଗୋବତ୍ସକୁ ନେଇ ସେମାନେ ବଳି ଉତ୍ସର୍ଗ କରୁଥିଲେ। ତା ଉପରେ ନିଜର ପାପକୁ ସେମାନେ ମସ୍ତକ ଉପରେ ହାତ ରଖିବା ଦ୍ଵାରା ସେମାନେ ନିଜର ପାପକୁ ସେଇ ବଳି ଉପରେ ଦେଉଥିଲେ। ଆଉ ସାଙ୍କେତିକ ଭାବରେ ସେ ବଳିଟିକୁ ସେମାନେ ପରମେଶ୍ୱରଙ୍କ ବେଦୀ ନିକଟରେ ଉତ୍ସର୍ଗ କରୁଥିଲେ ପାପାର୍ଥକ ବଳି ହିସାବରେ। ଆଉ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଗଲେ, ଆମେ ଜାଣୁ ତାଙ୍କୁ ସମସ୍ତ ଯାଜକ ମାନେ, ବିଚାରକ ମଣ୍ଡଳୀ ମାନେ ତାଙ୍କଠାରେ ଦୋଷ ପାଇବା ପାଇଁ ଖୋଜିଲେ, କିନ୍ତୁ ତାଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ଶେଷରେ ମିଥ୍ୟା ସାକ୍ଷୀ ମାନଙ୍କୁ ଠିଆ କରିକି ତାଙ୍କୁ କ୍ରୁଶରେ ଚଢେଇବା ପାଇଁ ବୟାନ ଦିଆଗଲା। ତା ଛଡା ପ୍ରଭୁ ଯୀଶୁଙ୍କଠାରେ ପାପ ଜନକ, ଦୋଷଜନକ କିମ୍ବା ତାଙ୍କଠାରେ କୌଣସି ଦୋଷର ଆରୋପ ମଧ୍ୟ ମିଳିଲା ନାହିଁ। ଏତେ ବଡ ବଡ ବିଚାରକ ମାନେ ତାଙ୍କ ଜୀବନକୁ ଅବଲୋକନ କଲେ, କିନ୍ତୁ ତାଙ୍କଠାରେ କୌଣସି ଖୁନ୍ତ ବା କୌଣସି ପାପର ଲେଶ ମାତ୍ର ପାଇଲେ ନାହିଁ। ତେଣୁ ସେ ନିଖୁନ୍ତ ମେଷ ଶାବକ ଭାବରେ ଗୋଟେ ପରଫେକ୍ଟ ବଳି ସେ କ୍ରୁଶ ଉପରେ ଉତ୍ସର୍ଗ କଲେ। ଆମେ ଏବ୍ରୀ ତାର 10 ପର୍ବର 5 ପଦ ଟିକେ ପଢିପାରିବା କି? ଏବ୍ରୀ ତାର 10ର 5।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର।
ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ତୁମେ ମୋ ଠାରୁ ହୋମ ବଳି ଆଶା କଲ ନାହିଁ, କିନ୍ତୁ ଗୋଟେ ଶରୀର ମତେ ଦେଲ, ଯୋଉଟାକୁ କି ପବିତ୍ର ଭାବରେ ରକ୍ଷା କରି ତୁମ ନିମନ୍ତେ ତାହା ବଳିଦାନ କରିବାର ଅଛି। ଏଇ ବିଷୟ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଦେଇଥିଲେ ଏବଂ ସେଇ ବଳିଦାନକୁ ସେ ସମ୍ପୂର୍ଣ୍ଣ କଲେ। ଆଉ ସେ ଏବ୍ରୀ ପୁସ୍ତକରେ ଯଦି ଆମେ ପଢୁ, ଏବ୍ରୀ ତାର 10 ପର୍ବଟିକୁ ଯଦି ଭଲ ଭାବରେ ପଢୁ, ତେବେ କେବଳ ସେ ବଳି ଭାବରେ ଉତ୍ସର୍ଗ ହେଲେ ତାହା ନୁହେଁ, କିନ୍ତୁ ସେ ଜଣେ ପରଫେକ୍ଟ ସେଇ ବଳି ଉତ୍ସର୍ଗକାରୀ ସେ ମହାଯାଜକ ମଧ୍ୟ ଥିଲେ। ମହାଯାଜକ ସବୁବେଳେ କଣ କରୁଥିଲେ ଯେ ମହାପବିତ୍ର ସ୍ଥାନକୁ ଏକାଥରେ ଯେତେବେଳେ ଯାଉଥିଲେ ବର୍ଷରେ ଥରେ, ସେ ସେଇ ବଳିର ରକ୍ତ ନେଇକି, ପବିତ୍ରୀକୃତ ବଳିର ରକ୍ତ ନେଇକି ପ୍ରବେଶ କରୁଥିଲେ। ତାଙ୍କ ନିଜ ପାପ ପାଇଁ ମଧ୍ୟ ତାଙ୍କୁ ବଳି ଉତ୍ସର୍ଗ କରିବା ପାଇଁ ପଡୁଥିଲା। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ମହାପବିତ୍ର ସ୍ଥାନରେ ଈଶ୍ୱରଙ୍କ ଉପସ୍ଥିତିରେ ସେ ସଂଗୃହୀତ ହେଲେ, ସେତେବେଳେ ସେ ନିଜର ରକ୍ତ ଘେନି ସମଗ୍ର ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ନିଜର ରକ୍ତ ନେଇକି ସେ ମହାପବିତ୍ର ସ୍ଥାନରେ ପ୍ରବେଶ କଲେ। ଆଉ ସେଇ କାର୍ଯ୍ୟ ଯାହା ଗୋଟେ ପ୍ରକୃତ ଉପାସନାର କାର୍ଯ୍ୟ, ପ୍ରକୃତ ବଳିଦାନର କାର୍ଯ୍ୟ, ପ୍ରକୃତ ପ୍ରାୟଶ୍ଚିତର କାର୍ଯ୍ୟ, ଯୋଉଟା କି ଆମେ ପୁରାତନ ନିୟମରେ ଦେଖି ଆସୁଥିଲୁ, ସେଇ ସମାଗମ ତମ୍ବୁରେ ହଉ କିମ୍ବା ମନ୍ଦିରରେ ସେଇ କାର୍ଯ୍ୟଟି କରାଯାଉଥିଲା ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ, ସେଇ କାର୍ଯ୍ୟକୁ ମଧ୍ୟ ସେ ଏଷ୍ଟାବ୍ଲିଶ କଲେ। ପ୍ରଭୁ ଯୀଶୁ କହିଛନ୍ତି, ମୁଁ ବ୍ୟବସ୍ଥାକୁ ଲୋପ କରିବା ପାଇଁ ଆସିନାହିଁ, ମୁଁ ବ୍ୟବସ୍ଥାକୁ ସ୍ଥାପନ କରିବା ପାଇଁ ଆସିଅଛି। ନିଶ୍ଚିନ୍ତ ଭାବରେ ସେ ବ୍ୟବସ୍ଥାକୁ ସଫଳ କଲେ ଆଉ ନିଜେ ସେଇ ପରଫେକ୍ଟ ସେ ମହାଯାଜକ ମଧ୍ୟ ହେଇପାରିଲେ, ଆଉ ସେ ନିଜେ ହିଁ ସେଇ ଉତ୍ତମ ମେଷ ଶାବକ ମଧ୍ୟ ହେଇପାରିଲେ, ଯିଏକି ନିଜର ରକ୍ତ ନେଇକି ମହାପବିତ୍ର ସ୍ଥାନରେ ପ୍ରବେଶ କରିକି ମୁକ୍ତିର କାର୍ଯ୍ୟକୁ ସେ ସମାପ୍ତ କଲେ। ଆଉ ସମସ୍ତ ଲୋକଙ୍କର ଯୋଉ ଦୁର୍ନାମ ଥିଲା, ଯୋଉ ଲୋକମାନଙ୍କ ଦୁର୍ନାମ ଥିଲା ଯେ ସେମାନେ ପାପୀ, ସେମାନେ ଅବାଧ୍ୟ, ସେମାନେ ପରମେଶ୍ୱରଙ୍କର ବିପରୀତ, ବିମୁଖ ଜାତି, ଆଉ ଗୋଟେ ଶକ୍ତଗ୍ରୀବ ଜାତି, ଏ ପ୍ରକାର ଯୋଉ ପରମେଶ୍ୱରଙ୍କର ଲୋକମାନଙ୍କର ନାମ ଥିଲା, ସେଇ ନାମକୁ ଜଣେ ଯିହୁଦୀ ଭାବରେ ହିଁ ସେଇ ଯିହୁଦୀ ମାନଙ୍କ ଦୁର୍ନାମକୁ ସେ ବଦଳେଇଲେ। ତ ପ୍ରଭୁ ଯୀଶୁ ଏଇ ସବୁ କାର୍ଯ୍ୟ ସେ ଶେଷ କଲେ। ଆଉ କଣ କଲେ ନା, ପ୍ରଭୁ ଯୀଶୁଙ୍କର ଯୋଉ ମେସିଆନିକ ପ୍ରମିସ ଥିଲା, ଦାଉଦଙ୍କୁ କୁହାଯାଇଥିଲା, ଦାଉଦ ଯେତେବେଳେ ନିଜ ଜୀବନକୁ ସମର୍ପଣ କଲେ ପ୍ରଭୁଙ୍କ ନିକଟରେ, ସେତେବେଳେ ପ୍ରଭୁ ଈଶ୍ୱର ତାଙ୍କୁ ଗୋଟେ ପ୍ରମିସ କରିଥିଲେ, ଯଦି ତୁମେ ଆଉ ତୁମର ବଂଶଧର ମାନେ ସେମାନେ ବାଧ୍ୟ ହେବେ, ତେବେ ତୁମ ବଂଶରୁ ହିଁ ଆମେ ସେଇ ଏଭରଲାଷ୍ଟିଂ କିଙ୍ଗକୁ ସ୍ଥାପନ କରିବା, ଯିଏକି ତୁମର ସିଂହାସନରେ, ଦାଉଦଙ୍କ ସିଂହାସନରେ ଉପବେଶନ କରିବେ ଆଉ ସେ ତାଙ୍କର ରାଜ୍ୟ ଅନନ୍ତକାଳୀନ ହେବ। ସେଇ ଯୋଉ ମେସିଆନିକ ପ୍ରମିସ ଦାଉଦଙ୍କୁ ଦିଆଯାଇଥିଲା, ତାକୁ ମଧ୍ୟ ସେ ସଫଳ କଲେ। ଆଉ ଶେଷରେ ମୁଁ ବିଶ୍ୱାସ କରେ ପ୍ରଭୁ ଯୀଶୁ ସେ କୋଣର ପ୍ରଧାନ ପ୍ରସ୍ତର ହେଲେ। ଆଉ ସେ କଣ କଲେ ନା, ନିଜର ମଣ୍ଡଳୀର ନିଭ ବା ମଣ୍ଡଳୀର ଯୋଉ ଫାଉଣ୍ଡେସନକୁ ସେ ଭିତ୍ତି ପ୍ରସ୍ତର ସେ ସ୍ଥାପନ କଲେ, ନିଜେ ସେଇ କର୍ଣ୍ଣର ଷ୍ଟୋନ ହେଲେ। ଆଉ ଏଇ ପ୍ରକାରେ ସେ ଜଗତରେ ଥିବା ସମୟରେ ତାଙ୍କର ସମସ୍ତ କାର୍ଯ୍ୟକୁ ପରଫେକ୍ଟଲି, ସ୍ମୁଥଲି, ଇଫେକ୍ଟିଭଲି ଆଉ ଗୁଣାତ୍ମକ ମାନ ସହିତ ସେ ସମସ୍ତ କାର୍ଯ୍ୟ ଶେଷ କରିଥିଲେ। ତେଣୁ ସେ ପିତାଙ୍କ ନିକଟରେ କହିପାରିଲେ ଯେ ପିତା, ମୁଁ ସମସ୍ତ କାର୍ଯ୍ୟ ତୁମ ନିକଟରେ ସମାପ୍ତ କରିଅଛି। ଆଉ ଭାବୁଥିଲି ମୁଁ ଯେ ପ୍ରଭୁ ଯୀଶୁଙ୍କର କଣ ଏମିତି ବ୍ୟକ୍ତିଗତ ଗୁଣ ସବୁ ଥିଲା, ଆଉ ପ୍ରଭୁ ଯୀଶୁଙ୍କର କଣ ଏ ପ୍ରକାର ତାଙ୍କର କ୍ୟାରେକ୍ଟରରେ ବା ତାଙ୍କ ଚରିତ୍ରର ବିଶେଷତ୍ୱ କଣ ଥିଲା, ଯୋଉଥିରେ କି ସେ ଏତେ ପରଫେକ୍ଟ ଜୀବନ ଜଗତରେ ନିଖୁନ୍ତ ଭାବରେ ପାପମୟ ଜଗତରେ ବୁଡି ରହିବା ସିଚୁଏସନରେ ମଧ୍ୟ, ଅଭାବ ମଧ୍ୟରେ ମଧ୍ୟ, ଲୋକମାନଙ୍କର ନିନ୍ଦା ତାଡ଼ନା ମଧ୍ୟରେ ମଧ୍ୟ, ଲୋକମାନଙ୍କର ଅପବାଦ ଆଉ ରିଜେକ୍ସନ ମଧ୍ୟରେ ମଧ୍ୟ ସେ କି ପ୍ରକାର ଭାବରେ ଏତେ ପରଫେକ୍ଟ ଲାଇଫ କାଟି ପାରିଲେ? ପ୍ରଥମରେ ସେ ସବୁଠାରୁ ବିଶ୍ୱସ୍ତ ଆଉ ସେ ବାଧ୍ୟ ଥିଲେ। ବାଇବଲ ପୋର୍ସନ ଆମେ ଫିଲିପ 2 ପର୍ବ 5 ପଦରୁ 8 ପଦ ପଢିପାରିବା ଟିକେ। ଫିଲିପ ପର୍ବ 2 ପର୍ବ 5ରୁ 8।
ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେପରି ତୁମମାନଙ୍କର ମନ ହେଉ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଆମେନ୍। ସେ କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ମନୁଷ୍ୟ ଭାବରେ ଦେଖାଯାଇ କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ ଆଉ ଆପଣାକୁ ଅବନତ କଲେ। ଯେହେତୁ ସେ ପରଫେକ୍ଟ ଓବିଡିଏଣ୍ଟ ଥିଲେ, ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ନିକଟରେ ସେ ଅବନତ କରୁଥିଲେ ନିଜକୁ ଆଉ ସେ ବାଧ୍ୟ ଥିଲେ, ତେଣୁ ସେ ସମସ୍ତ କାର୍ଯ୍ୟ ଏତେ ନିଖୁନ୍ତ ଭାବରେ ସମାପ୍ତ କରିପାରିଲେ। ଦ୍ୱିତୀୟରେ ଯୋହନ ତାର 17 ପର୍ବ 8ରେ ଲେଖାଯାଏ, ସେ ସମସ୍ତ ବିଷୟ ଯାହା କିଛି ସେ ଜଗତର ଲୋକମାନଙ୍କ ନିକଟରେ ପ୍ରକାଶ କଲେ, ପିତାଙ୍କ ଠାରୁ ଶୁଣୁଥିବା ବିଷୟକୁ ହିଁ ସେ ପ୍ରକାଶ କରୁଥିଲେ। ନିଜ ମନରୁ ବହୁତ ସମୟରେ ଆମେ ମିନିଷ୍ଟ୍ରିରେ କହିଥାଉ ଓ ଅନେକ ସମୟରେ ଆମେ ସତର୍କ ହେଇନଥାଉ ଆମେ କଣ କହୁଛୁ ସେ ବିଷୟରେ। ଆମେ ଭାବିଥାଉ ଆମେ ଯୋଉଟା କହୁଛୁ ସେଇଟା ହିଁ ଆତ୍ମାଙ୍କର ଚାଳନା, ସେଇଟା ହିଁ ପରମେଶ୍ୱରଙ୍କ ଇଚ୍ଛା ବୋଲି ଭାବିକି ଆମେ ଅନେକ ଜିନିଷ କହିଦଉ। କିନ୍ତୁ ପ୍ରଭୁ ଯୀଶୁ ନିଜେ ପରମେଶ୍ୱର ହେଲେ ସୁଦ୍ଧା ବାକ୍ୟରେ ଲେଖାଯାଏ 17ର 8ରେ, କାରଣ ତୁମ୍ଭେ ମତେ ଯେ ସମସ୍ତ ବାକ୍ୟ ଦାନ କଲ, ମୁଁ ସେମାନଙ୍କୁ ସେହି ସବୁ ଦାନ କରିଅଛି, ଆଉ ସେମାନେ ତାହା ଗ୍ରହଣ କରିଅଛନ୍ତି। ପ୍ରଭୁ ଯୀଶୁ ଯାହା କିଛି ପିତାଙ୍କ ନିକଟରୁ ଗ୍ରହଣ କରୁଥିଲେ, ସେଇ ସବୁ ବାକ୍ୟ ସେ ସତର୍କ ଭାବରେ ଲୋକମାନଙ୍କ ନିକଟରେ କହୁଥିଲେ। ତେଣୁ ତାଙ୍କଠାରେ କୌଣସି ଏପରି ବିଷୟ ଲୋକମାନେ ପାଇଲେ ନାହିଁ ଯେଥିରେ ତାଙ୍କୁ ଦୋଷାରୋପ କରିପାରିବେ। ତେଣୁ ସେ ବହୁତ ଜାଗ୍ରତ ଥିଲେ ତାଙ୍କର କଥାବାର୍ତ୍ତା, ତାଙ୍କର ବକ୍ତବ୍ୟକୁ ନେଇକି, ଆଉ ତାଙ୍କର ପିତାଙ୍କ ନିକଟରୁ ଶୁଣିବା ଆଉ ସେଟା ପ୍ରକାଶ କରିବାରେ ସେ ନିଶ୍ଚିତ ଭାବରେ ବହୁତ ଉତ୍ତମ ଭାବରେ ସେ କାର୍ଯ୍ୟଟିକୁ କରିପାରୁଥିଲେ। ତୃତୀୟରେ, ସେ ପିତାଙ୍କ ନିକଟରେ ପ୍ରାର୍ଥନାରେ ସବୁବେଳେ ସେ ମାନେ ସେ ପ୍ରାର୍ଥନାରେ ସବୁବେଳେ ଲାଗି ରହୁଥିଲେ। ବହୁତ ଗୁଡା ବାଇବେଲ ପୋର୍ସନ ଅଛି, ଆମେ ତାହା ପରେ ଦେଖିବା। ଏବ୍ରୀ ତାର 5 ପର୍ବର 7 ପଦରେ ମଧ୍ୟ ଲେଖାଯାଏ, ସେ ଜଗତରେ ଗୋଟେ ମନୁଷ୍ୟ ଭାବରେ ଜୀବିତ ଥିବା ସମୟରେ ସେ ଅକଥନୀୟ ଭାବରେ ପିତାଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ। ଏବ୍ରୀ ତାର 5 ପର୍ବର 7 ପଦ ଲେଖାଯାଏ, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବା ପାଇଁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନ ବା ଜଗତରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଥିଲେ। ଆଉ ପ୍ରଭୁ ଯୀଶୁଙ୍କ ବିଷୟରେ ଏଇ ସାକ୍ଷ୍ୟ ଦିଆଯାଏ ଯେ ସେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା କରି ବିନତି ଉତ୍ସର୍ଗ କରି ଆସୁଥିଲେ, ଆଉ ତାଙ୍କ ପ୍ରାର୍ଥନାର ଜୀବନ ଥିଲା। ତେଣୁ ସେ ସବୁବେଳେ ପ୍ରାର୍ଥନା ଜୀବନ ଥିବା ସକାଶୁ ସେ ଗୋଟେ ଏତେ ପରଫେକ୍ଟ ଲାଇଫ କାଟି ପାରିଲେ ବା ସମସ୍ତ କାର୍ଯ୍ୟକୁ ସେ ସମାପ୍ତ କରିପାରିଲେ। ଚତୁର୍ଥରେ, ପିତାଙ୍କର ସବୁବେଳେ ସେ ଅବଗାହନରେ ବା ପିତାଙ୍କର ଗାଇଡାନ୍ସ ମଧ୍ୟରେ ସେ ରହିଥିଲେ। ଲୂକ ତାର 6 ପର୍ବର 12ରୁ 13ରେ ଯଦି ଆମେ ଦେଖୁ, ସେ କଣ କରିଥିଲେ ନା, ଯେତେବେଳେ ଶିଷ୍ୟମାନଙ୍କୁ ସେ ବାଛିଲେ, ତାଙ୍କର ଯୋଉ 12 ଜଣ ଶିଷ୍ୟକୁ ବାଛିଲେ, ଯୋଉ ଶିଷ୍ୟମାନେ କି ପରବର୍ତ୍ତୀ ସମୟରେ ସମଗ୍ର ପୃଥିବୀରେ ତାଙ୍କ ବାକ୍ୟକୁ ପ୍ରଚାର କଲେ ଆଉ ସମଗ୍ର ପୃଥିବୀରେ ସୁସମାଚାରକୁ ନେଇକି ପହଞ୍ଚେଇଲେ, ସେ 12 ଜଣଙ୍କ କୋର ଗୋଷ୍ଠୀକୁ ପ୍ରଭୁ ଯୀଶୁ ଯେତେବେଳେ ବାଛିଲେ, ତାର ପୂର୍ବ ରାତ୍ରି ସମଗ୍ର ରାତ୍ରି ପିତାଙ୍କ ସହିତ ସେ ପ୍ରାର୍ଥନା ଆଉ ବିନତି, ପ୍ରାର୍ଥନା ଆଉ ତାଙ୍କର ଇଚ୍ଛାକୁ ଜାଣିବାରେ ସେ ନିଜର ସମୟକୁ କ୍ଷେପଣ କଲେ। ଆଜି ଆମେ ସାଧାରଣ ମନୁଷ୍ୟ ଅନେକ ସମୟରେ ଅନେକ ଡେସିସନ ନେଇଥାଉ। ଆମେ କେତେବେଳେ ସମୟ ବାହାର କରୁ ଆମେ ପ୍ରଭୁ ଯୀଶୁଙ୍କ ସହିତ ବା ପିତା ପରମେଶ୍ୱରଙ୍କ ସହିତ ଆତ୍ମାଙ୍କର ଚାଳନାରେ ଆମେ ତାଙ୍କର ଇଚ୍ଛାକୁ ଜାଣିବା ପାଇଁ ସଂଘର୍ଷ କରୁଛୁ କି? ଅନେକ ସମୟରେ ଆମେ ଗୋଟେ ସାଧାରଣ ପ୍ରାର୍ଥନା କରିଦେଇଥାଉ, ପ୍ରଭୁ ତୁମର ଇଚ୍ଛା ସଫଳ ହେଉ, ଆଉ ସମୟର ଅଭାବ ସକାଶେ ଆମେ ଆଗେଇ ଯାଇଥାଉ। କିନ୍ତୁ ଆମେ କଣ ସେଇ ପ୍ରାର୍ଥନାରେ ସଂଘର୍ଷ କରୁଛୁ କି? ହେଇପାରେ ପ୍ରଭୁ ଯୀଶୁଙ୍କର ଦିନ ବହୁତ ବିଜି ଥିଲା, ତାଙ୍କ ଉପରେ ଲୋକମାନେ ମାଡି ପଡୁଥିଲେ, କିନ୍ତୁ ରାତ୍ରିରେ ଯେତେବେଳେ ସମସ୍ତେ ଶାନ୍ତ ହେଇଯାଉଥିଲେ, ବିଶ୍ରାମ ନେଉଥିଲେ, ସେ ପିତାଙ୍କ ସହିତ ଲାଗି ରହୁଥିଲେ ତାଙ୍କ ଇଚ୍ଛାକୁ ଜାଣିବା ନିମନ୍ତେ। ତେଣୁ ପ୍ରଭୁ ଯୀଶୁ ଶହ ଶହ ଶିଷ୍ୟ କଲେନି ଆଉ ବହୁତ ବଡ ଗ୍ରୁପ ବନେଇଲେନି, କିନ୍ତୁ 12 ଜଣଙ୍କୁ ବାଛିଲେ। ଆଉ ଏମିତି ବାଛିଲେ, ପିତାଙ୍କର ପରାମର୍ଶରେ ସେ ସାଧାରଣ ଲୋକମାନଙ୍କ ଭିତରୁ ହିଁ ପିତାଙ୍କର ବାକ୍ୟ ସେମାନଙ୍କୁ ଦେଲେ ଯେ ଆଜି ପର୍ଯ୍ୟନ୍ତ ସେଇ ବାକ୍ୟ ଦେହବନ୍ତ ହେଇକି ଲୋକଙ୍କ ନିକଟରେ ପ୍ରକାଶ ହେବାର ସେଇ କାର୍ଯ୍ୟ ଆହୁରି ଶକ୍ତିଶାଳୀ ଭାବରେ ହେଉଛି। ତେଣୁ ପ୍ରଭୁ ଯୀଶୁଙ୍କର ପିତାଙ୍କ ସହିତ ପରାମର୍ଶ ବା ତାଙ୍କର ଗାଇଡାନ୍ସରେ ଚାଲିବା ଜୀବନ ସକାଶେ ସେ ସମସ୍ତ କାର୍ଯ୍ୟ ସମାପ୍ତ କରିପାରିଥିଲେ। ଆଉ ଶେଷରେ ସେ କଣ ବୁଝିଥିଲେ? କ୍ଲାଇମ୍ୟାକ୍ସ ସବୁବେଳେ ଦୌଡ଼ର ଶେଷ ସମୟ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଜୀବନ ଯାତ୍ରାର ଶେଷରେ ଯେତେବେଳେ ସେ ନିଜ ସହିତ ସଂଘର୍ଷ କଲେ, ଯେତେବେଳେ ସେ ଗାର୍ଡେନ ଅଫ ଗେଟସିମନିରେ ବା ସେଇ ଗେଟସିମନିର ବଗିଚାରେ ଯେତେବେଳେ ତାଙ୍କ ସହିତ ଚୂଡାନ୍ତ ଗୋଟେ ପରୀକ୍ଷାର ସମୟ ଥିଲା, ସେଇ କ୍ରୁଶୀୟ ମୃତ୍ୟୁ ଯନ୍ତ୍ରଣାରେ ସେ ଜର୍ଜରିତ ହେଲେ, ସେଇ ସମୟରେ ଯେତେବେଳେ ତାଙ୍କ ନିକଟ ପ୍ରଲୋଭନ ଆସିଲା, ସେ ପ୍ରଲୋଭନକୁ ସେ ଗୋଟେ ଷ୍ଟେଟମେଣ୍ଟ ଦ୍ଵାରା କହିଲେ, ପିତା, ମୋର ଇଚ୍ଛା ନୁହେଁ କିନ୍ତୁ ତୁମର ଇଚ୍ଛା ସଫଳ ହେଉ। ସେ କ୍ଲାଇମ୍ୟାକ୍ସକୁ ବୁଝିଲେ, ପିତାଙ୍କର ବାଧ୍ୟ ହେବାର ଯୋଉ ଶେଷ ସମୟର ଇଣ୍ଟେନ୍ସିଟି, ଯୋଉ କଷ୍ଟକର ସମୟ, ତାକୁ କିପରି କରିବାର ଅଛି, ସେଇ ଦୌଡ଼ର ଶେଷ ସମୟର ସେଇ ଗୁରୁତ୍ୱକୁ ସେ ବୁଝିଲେ ଆଉ ତାକୁ ସେ ବିଜୟୀ ଭାବରେ ସମ୍ପାଦନ କଲେ। ସେଥିପାଇଁ ହିଁ ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁ ଭୋଗ ସମୟରେ ସେ ନିଜର ଆତ୍ମାକୁ ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିପାରିଲେ। ପିତା, ମୁଁ ତୁମ ହସ୍ତରେ ନିଜର ଆତ୍ମାକୁ ସମର୍ପଣ କରୁଅଛି କହିକି ଏଥର ଶେଷ ହେଲା ବୋଲି କହିକି ସେ ଡିକ୍ଲେୟାର କରିଥିଲେ। ଜଣେ ଯିଏକି ଉତ୍ତମ ଭାବରେ ନିଜର ଦୌଡ଼କୁ ସମାପ୍ତ କରେ, ସେ ହିଁ କେବଳ କହିପାରେ ଯେ ସମାପ୍ତ ହେଲା। ସେ ହିଁ କେବଳ କହିପାରେ ମୁଁ ସବୁ କିଛି ପିତାଙ୍କର ଇଚ୍ଛା ଅନୁସାରେ ସାଧନ କରିଅଛି। ମୋ ପିତା, ତୁମ ନିକଟରେ ମୁଁ ନିଜକୁ ସମର୍ପଣ କରୁଅଛି, କାରଣ ତୁମର ଇଚ୍ଛା ଜଗତରେ ଥିବା ସମୟରେ ମୁଁ ସମାପ୍ତ କରିଅଛି। ତେଣୁ ପ୍ରଭୁ ଯୀଶୁଙ୍କର ଜୀବନରୁ ସେ ଗୋଟେ ତାଙ୍କ ଜୀବନକୁ ମୁଁ ଭାବେ ଯେ ପିତା ଯେତେବେଳେ ତାଙ୍କ ଜୀବନକୁ ଦେଖନ୍ତି, ତାଙ୍କର ଏତେ ଅଳ୍ପ ସମୟର ଜୀବନ ଜଗତରେ ମଧ୍ୟ ଥିଲେ ବି ମୋଷ୍ଟ ସାଟିସ୍ଫାଇଂ। ସେ ଯୋଉ ଆଘ୍ରାଣ, ସେଇ ଉତ୍ସର୍ଗର ଆଘ୍ରାଣ ଲେଖାଯାଏ, ଯେତେବେଳେ ବଳି ଉତ୍ସର୍ଗ କରାଯାଉଥିଲା ତାର ସେ ସୁଗନ୍ଧକୁ ପରମେଶ୍ୱର ସେ ଆଘ୍ରାଣ କରୁଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କ ଜୀବନ ଗୋଟେ ବଳି ଭାବରେ ସେ ଉତ୍ସର୍ଗ କଲେ ତାଙ୍କର ଜାଗତିକ ଜୀବନକୁ, ପିତା ପରମେଶ୍ୱର ସେଇ ବଳିର ସୁଗନ୍ଧକୁ ଆଘ୍ରାଣ କରି ନିଶ୍ଚିନ୍ତ ଭାବରେ ଅତ୍ୟଧିକ ସନ୍ତୋଷ ପ୍ରାପ୍ତ ହେଇଥିଲେ। ଆଉ ସେଥିପାଇଁ this is a very accomplishing task. ଆଉ ପ୍ରଭୁ ଯୀଶୁଙ୍କ ଜୀବନ ମାଧ୍ୟମରେ ଆମେ ଦେଖିପାରୁ ଯେ କାର୍ଯ୍ୟ ସମାପ୍ତ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କ ଜୀବନରେ ପରମେଶ୍ୱରଙ୍କର କିଛି ନା କିଛି ଇଚ୍ଛା ଅଛି, ପରମେଶ୍ୱରଙ୍କ ଦତ୍ତ ସେଇ ମିଶନ ଅଛି, କିଛି କାର୍ଯ୍ୟ ସମାପ୍ତ କରିବା ପାଇଁ ଆମ ସମସ୍ତଙ୍କ ନିକଟରେ ଟାର୍ଗେଟ ଅଛି। ଆମେ ବର୍ଷଟିକୁ ବହୁତ ଉତ୍ତମ ଭାବରେ ଆରମ୍ଭ କରିଥାଉ ଉତ୍ସାହର ସହିତ, ଗୋଟେ ଡେଡିକେସନ ସହିତ, ନୂତନ ଯୋଉ ଆମେ ପରସ୍ପର ଆମେ ନିଜ ମଧ୍ୟରେ ହିଁ ଆମେ ଗୋଟେ ଉଦ୍ଦେଶ୍ୟ ସହିତ ଆରମ୍ଭ କରିଥାଉ, କିନ୍ତୁ ଶେଷ କଲା ବେଳକୁ ଆମେ ଶ୍ରାନ୍ତ, କ୍ଳାନ୍ତ, ପରିଶ୍ରାନ୍ତ ହେଇଯାଉ। ଆମେ ସେ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଆମର ଜୋର ଲଗେଇ ନପାରୁ। ଆମେ ଜାଣୁନା ଆଜିର ଜଗତରେ 2024 ମସିହାର ପରିସ୍ଥିତି ଯେ ପ୍ରକାର ଭାବରେ ଆସୁଛି, ତେବେ ଆମର କଣ ଘଟିପାରେ, କାହା ସହିତ କଣ ହବ କିଛି ଜଣା ନାହିଁ। କିନ୍ତୁ ଆମେ କଦାପି ଭୟଗ୍ରସ୍ତ ନ ହୋଇ ଆମର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବା ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ, ଏଇ ଦୁଇଟି ବିଷୟ ହିଁ ଆମକୁ ଶେଷ ପର୍ଯ୍ୟନ୍ତ ନେଇପାରେ। ସେଇଟା ହିଁ ଆମର କ୍ଲାଇମେକ୍ସ ଆଉ ଶେଷ। ଏଇ ଦୁଇଟି ବିଷୟ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ଦେଖାଯିବା ନିହାତି ଦରକାର। ଆଜି ମୁଁ ମୋ ସହିତ ବି ବାକ୍ୟ ମାଧ୍ୟମରେ ପରମେଶ୍ୱର କଥା ହଉଛନ୍ତି ଆଉ ଆପଣ ସମସ୍ତଙ୍କ ସହିତ। ଯଦି ମୁଁ ସବୁ କିଛି କରିକି ଜଗତକୁ ଲାଭ କରିକି ନିଜର ଆତ୍ମାକୁ ହରେଇ ଦିଏ, ଆଉ ସେ ଦୌଡ଼ର ଶେଷ ପର୍ଯ୍ୟନ୍ତ ମୁଁ ବିଶ୍ୱସ୍ତ ନ ହେଇପାରେ, ତେବେ ମୋର ଏତେ କଷ୍ଟ କରିବା, ଏତେ ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ଯଦି ଗୋଟେ ଇଚ୍ଛା ରଖିବା ବା ସେଇ ପ୍ରକାର ଜୀବନ କାଟିବା ପାଇଁ ଗୋଟେ ଚେଷ୍ଟା ରଖିବା କିଛି ଗୁରୁତ୍ୱପୂର୍ଣ୍ଣ ହବନି ଯଦି ମୁଁ ମୋର ଆତ୍ମାକୁ ହରେଇବି। ତେବେ ଆସୁ ଆମେ ସମସ୍ତେ ନିଜର ଦୌଡ଼କୁ ବା ନିଜର ଟାସ୍କକୁ, ଆମମାନଙ୍କୁ ଦିଆଯାଇଥିବା ସେଇ ପରମେଶ୍ୱରଙ୍କର କାର୍ଯ୍ୟକୁ ପୁଣି ଥରେ ରିଇଭାଲୁଏସନ କରୁ। ଆମ ଜୀବନରେ ଆମେ ପ୍ରଭୁ ଯୀଶୁଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଆମର ଆଦର୍ଶ ଭାବରେ ଆମେ ରଖିପାରିବା। ସବୁ ସମୟରେ ତାଙ୍କ ଜୀବନ ଉପରେ ଆମେ ଫୋକସ କରିପାରିବା। ଆଉ ଯୋଉ ଯୋଉ ବିଷୟ ତାଙ୍କୁ ତାଙ୍କର ସଫଳତା ପାଇଁ ପ୍ରଯୁଜ୍ୟ ହେଇଥିଲା, ସେଇ ସବୁ ବିଷୟ ମଧ୍ୟ ଆମେ ଶୁଣିଲୁ। ଆଉ ସେଇ ସବୁ ବିଷୟରେ ଆମେ ସତର୍କ ହେବା। ତାଙ୍କର ଲକ୍ଷ୍ୟ ପ୍ରତି ତାଙ୍କର ଦୃଷ୍ଟି, ସମୟ ବିଷୟରେ ତାଙ୍କର କନସିୟସନେସ୍। ପ୍ରଭୁ ଯୀଶୁ ପ୍ରତ୍ୟେକ ସ୍ଥାନରେ ତାଙ୍କ ମାଙ୍କୁ କହିଲେ, ମୋର ସମୟ ଉପସ୍ଥିତ ହେଇନାହିଁ। ସେ ନିଜର ସମୟ ବିଷୟରେ ବହୁତ କନସିୟସ ଥିଲେ। He was focused, time conscious ଥିଲେ। ଆଉ ଯେତେବେଳେ 13 ପର୍ବରେ ଆମେ ଦେଖୁ, ଯେତେବେଳେ ତାଙ୍କର ମହାପ୍ରୟାଣ କରିବାର ସମୟ ଉପସ୍ଥିତ ସେ ଜାଣିଲେ, ସେତେବେଳେ ସେ ଚୂଡାନ୍ତ ପ୍ରେମ ପ୍ରକାଶ କଲେ। ମାନେ ସମୟ, ସେ ଯୋଉ ସମୟ କ୍ଷେପଣ କରୁଛନ୍ତି, ତାଙ୍କର ସମୟ ଅତି ଅଳ୍ପ ବୋଲି ସେ ଜାଣିପାରୁଥିଲେ। ଆଜି ଆମେ ଏ ପ୍ରକାର ଜୀବନ ଯାପନ କରୁ ଯେମିତି ଆମର ଅନଲିମିଟେଡ ଲାଇଫ, ଅନଲିମିଟେଡ ଟାଇମ ଆମ ପାଖରେ ଅଛି। ଆମେ ସେଇ ପ୍ରକାର ଜୀବନ ଯାପନ କରୁ ଏମିତିକା ଭାବିକି ଯେ ଶେଷ ମୁହୂର୍ତ୍ତରେ ମୁଁ ସମର୍ପଣ କରିବି, ପ୍ୟୁରିଫାଇ ହେଇଯିବି, ଠିକ ହେଇଯିବି, ନିଜକୁ ପବିତ୍ର କରିବି। କିନ୍ତୁ ପ୍ରଭୁ ଯୀଶୁ ନିଜ ସମୟ ସପକ୍ଷରେ ବହୁତ ସଚେତନ ଥିଲେ। ଆଜି ଆମ ଜୀବନରେ ସେ ପ୍ରକାର ସଚେତନତା, ସେ ପ୍ରକାର ବାଧ୍ୟତା, ସେ ପ୍ରକାର ପ୍ରାର୍ଥନାରେ ଜଡିତ ହେବା ବିଷୟ। କେବଳ ପ୍ରାର୍ଥନା ୱାନ୍ ସାଇଡେଡ ପ୍ରେୟାର ନୁହେଁ। ପ୍ରଭୁ ଯୀଶୁ ପିତାଙ୍କର ଇଚ୍ଛାକୁ ଜାଣିବା ପାଇଁ, ତାଙ୍କର ପରାମର୍ଶ ଲୋଡିବା ପାଇଁ ସାରା ରାତି ସେ ସଂଘର୍ଷ କରୁଥିଲେ। ଆଉ ସେଇ ଅନୁସାରେ ପିତାଙ୍କର ଇଚ୍ଛାକୁ ସେ ସାଧନ କରୁଥିଲେ। ଏଇ ସମସ୍ତ ସକାଶୁ ତାଙ୍କର ଗୋଟେ ସୁଗ୍ରାହ୍ୟ ଯୁକ୍ତ, ଆଘ୍ରାଣ ଯୁକ୍ତ, ମାନେ ଗୋଟେ ସୁଗନ୍ଧି ସହିତ ତାଙ୍କ ଜୀବନକୁ ସେ କାଟି ପାରିଲେ। ଆଉ ପିତା ପରମେଶ୍ୱର ତାଙ୍କ ସହିତ ପରମ ସନ୍ତୋଷ ଥିଲେ ତାଙ୍କ ଜୀବନ ପ୍ରତି। ଏଇ କାର୍ଯ୍ୟ ସମାପ୍ତ କରିପାରିଲେ।
ଆଜି ମୁଁ ସମସ୍ତଙ୍କୁ ପୁଣି ମୋ ନିଜକୁ ମଧ୍ୟ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆମେ ଯଦି ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲୁ, ଆମର ଲକ୍ଷ୍ୟ ଯଦି ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ ଯଦି ଆମ ଜୀବନର ଆଦର୍ଶ, ତାଙ୍କୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରୁ, କିପରି ଜାଣିବା? ଆମେ ପ୍ରଭୁ ଯୀଶୁଙ୍କୁ ଜାଣିବାର ଦୁଇଟି ଉପାୟ ଅଛି। ଆମେ ଜାଣୁ, ବାକ୍ୟ ତାଙ୍କୁ ପ୍ରକାଶ କରେ, ସେ ନିଜେ ବାକ୍ୟ ରୂପୀ ପରମେଶ୍ୱର। ଆଉ ତାଙ୍କ ସହିତ ଲାଗି ରହିଲେ, ଆମେ ଯଦି ଗୋଟେ ମନୁଷ୍ୟକୁ ଠିକରେ ଜାଣିବା ପାଇଁ ଚାହୁଁ, ତାକୁ ଆମେ କ୍ଲୋଜଲି ୱାଚ୍ କରିଥାଉ, ତା ସହିତ ସମୟ କ୍ଷେପଣ କରିଥାଉ, ତଦ୍ୱାରା ଆମେ ତାକୁ ପ୍ରକୃତରେ ଜାଣିପାରୁ। ଏମିତି ଆମ ଜୀବନରେ ଏକ୍ସପିରିଏନ୍ସ ହଉ, ଆମ ଚଲା ପଥରେ ପରମେଶ୍ୱର ପ୍ରଭୁ ଯୀଶୁଙ୍କର ସହିତ ଚଲା ପଥରେ ଆମେ ଯେତେବେଳେ ତାଙ୍କ ସହିତ ଘନିଷ୍ଠ ହେଉ, ଗୋଟେ ସିଚୁଏସନ ଆସିବା ପୂର୍ବରୁ ହିଁ ଆମେ ଜାଣିପାରିବା ଏଇ ପରିସ୍ଥିତିରେ ପରମେଶ୍ୱରଙ୍କ ଇଚ୍ଛା କଣ, ତାହା ନିଜେ ହିଁ ଆମେ ଅନୁଭୂତି କରିପାରିବା। ବହୁତ ପ୍ରାକ୍ଟିକାଲ ବିଷୟ। ଆପଣମାନେ, ଆମେ ସମସ୍ତେ ଯେତେବେଳେ ସେଟାକୁ ବ୍ୟବହାରିକ ଜୀବନରେ ଆଣିବୁ, ଆମେ ସେତେବେଳେ ଜାଣିପାରିବୁ। ବହୁତ ସମୟରେ ଆମେ ଯେତେବେଳେ କନେକ୍ଟେଡ ନଥାଉ, ଆମେ ପ୍ରଭୁଙ୍କର ଇଚ୍ଛା କଣ ବୋଲି ଭାବିକି ଘାରି ହେଇଥାଉ, ଯେ ଘାଣ୍ଟି ଥାଉ, ବହୁତ ଜଣଙ୍କ ପାଖକୁ ଯାଇକି ଜାଣିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମ ସମ୍ପର୍କ ଯେତେବେଳେ ତାଙ୍କ ସହିତ ନିଗୂଢ ହେଇ ଚାଲେ, ଯେତେବେଳେ ଆମେ ତାଙ୍କୁ ଅଧିକରୁ ଅଧିକ ବୁଝିପାରୁ, ସେତେବେଳେ ପରିସ୍ଥିତିର ସମ୍ମୁଖୀନ ହେବା ପୂର୍ବରୁ ହିଁ ପରମେଶ୍ୱରଙ୍କ ଇଚ୍ଛା ଆମ ନିକଟରେ ପ୍ରକାଶିତ ହେଇ ଚାଲେ। ଏଇ ପ୍ରକାର ଜୀବନ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ ଆଉ ଆମ ଜୀବନକୁ ମଧ୍ୟ ଦେଖି ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତୁ। ଏ ବାକ୍ୟ ସହିତ ଆଜିର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
Thank you, Mita sister. ଆଜି ଆପଣ ଗୋଟେ ସୁନ୍ଦର ବାଇବଲ ଷ୍ଟଡି, ଛୋଟିଆ ବାଇବଲ ଷ୍ଟଡି କରିକି ନେଲେ। ଯୋହନ ଯେ କି 17 ପର୍ବ